ଦୁଇ ମଦ ମାଫିଆକୁ ଗିରଫ କଲା ଅବକାରୀ ପୋଲିସ। କାର ସହିତ 500 ଦେଶୀ ମଦ ଏବଂ ସାମଗ୍ରୀ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମଦ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଧରିଛି ଅବକାରୀ ବିଭାଗ। କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଗାଁ ରେଲୱେ ଓଭରବ୍ରିଜ୍ ନିକଟରୁ ଦୁଇ ମଦ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ କାଲଟାକ୍ସ ଅଞ୍ଚଳର ଆକାଶ ମହାପାତ୍ର ଏବଂ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ବିନୟ କୁମାର ସାହୁ। ଅଭିଯୁକ୍ତମାନେ ଏକ ୱାଗନର କାରରେ 500 ଲିଟର ଦେଶୀ ମଦ ଆମ୍ବପଳାସ ଗାଁରୁ ଢେଙ୍କାନାଳ ନେଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ପୋଲିସ। ପ୍ରାୟ 2 କିଲୋମିଟର ବାଟ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଧରିଥିଲା କାମାକ୍ଷାନଗର ଅବକାରୀ ଟିମ୍। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 9260 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କାମାକ୍ଷାନଗର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରାବଣ କୁମାର ଭୋଳ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।